ଏଠି ଛାଇର ଗାଟା ରହିଛି।
ଏବେ ଆମେ ଭୂଷଣ୍ଡେଶ୍ଵର ଆସିକି ପହଞ୍ଚି ଯାଇଛେ। ଚାଲ, ଚାଲୁଛନ୍ତି ସବୁ। ଚାଲୁ। ସେ ଖୋଲାର ଅଛନ୍ତି, ମନ୍ଦିର ନାହିଁ ତାଙ୍କର। ଜୁତା ରଖିବା।
ବାପା ତ ଯିବେନି ଆଉ।
କାଇଁ?
କେତେ ଥର କହିବି?
ଓହୋ, ହେଇ ସେ ଠାକୁର। ଗାଈ ଗୁଡ଼ାକ ଏତେ କେନେ ଛିଡ଼ା ହେଇଛନ୍ତି କି? ବାବାଲୋ, ଖରା ହେଇଛି।
ନା, ପିନ୍ଧିବେନି।
ଗାଈ ଗୁଡ଼ାକ ଏମିତି କେମିତି ଛିଡ଼ା ହେଇଛନ୍ତି କି ଆଣେ? ଓହୋ।
ଆରେ ଭଗବାନଙ୍କ ଲୀଳା, ତାକୁ ପରିସ୍ରା ଲଗା ହେଲା, ପରିସ୍ରା ମାଡ଼ିଲା।
ପରୀକ୍ଷା କରିବେ ନା?
ନା, ପରିସ୍ରା ତ କରାହେଲା ନା।
ତାକୁ ଦେଖ, ହାଫ ପ୍ୟାଣ୍ଟ ପିନ୍ଧିକି ଆଇଛି।
ଫଟୋ ଦବୁ କି? ଫଟୋ ଦବୁ ନା?
ସିଏ ତ ଫଟୋ, ଯେତେ ଫଟୋ ନେଲା ବେଳକୁ ସବୁ ନେଇକି ଠାକୁର ଘର ରଖି 50ଟା ଖଣ୍ଡେ ଫଟୋ କରିଦେଇ ସାରିଲାଣି ମୋ ବୋଉ। ମୁଁ କହିଲି ସେ ଫଟୋ ଗୁଡ଼ାକ ତୁ ଯେଇଠି ଆଣିଲା, ତୁ ସେଗୁଡ଼ାକ ଟାଙ୍ଗି ଦବୁ। ସବୁ ଠାକୁର ଗୁଡ଼ାକ ସେଇଠି ରଖି ପୂଜା। ଚାଲେ, ଏବେ ଆମେ ଚନ୍ଦନେଶ୍ୱର। ଏବେ ଆମର ଭୂଷଣ୍ଡେଶ୍ଵର ଠାକୁର ଦେଖା ସରିଲା, ଏବେ ଆମେ ଚନ୍ଦନେଶ୍ୱର ଅଭିମୁଖେ ଚାଲିଲେ।
ସେ ଫଟୋଟା ପଠାନା।
ଅବସ୍ଥା କରିଦଉଛି ନା, ତା ଟିକିଲି ଭିତରେ ଖସିଗଲାଣି। ତତେ କାଜଲ ଏ କଳା ଟିକେ ମାରିଦିଅ ତା ମୁଣ୍ଡର। ଆମେ ଆସି ପହଞ୍ଚିଗଲେ ଚନ୍ଦନେଶ୍ୱର ମନ୍ଦିର।
ଜୁତା କାଟି ସବୁ ନେଇ ଜାମ ହେଇଛି, ଜଲ୍ଦି।
ଚନ୍ଦନେଶ୍ୱର ମହାଦେବ।
ଗଡ଼ିଆକୁ ଚାଲ, ବୁଢ଼ା ହାତ ଧୋଇ ଆସିବା। ଫଟୋ ଉଠଉଛନ୍ତି କି ନହେଲେ?
ଏ ତଳେ ପୁରା ତାତି ହେଇଛି ମା। ଓ, କେତେ ଜୋର ତାତିଛି ମାଉସୀ, ଫୁଟୁକା ହେଇଯିବ ଜଣା ପଡ଼ିଲାଣି। ଏମାନେ ଫଟୋ ଉଠଉଛନ୍ତି। ହାଁ? ବହୁତ ଭିଡ଼ ହେଇଛି, ଲାଇନ୍ ଦିଆ ହେଇଛି ପୁରା। ତାତି ହେଇଛି। ଆମ ଚନ୍ଦନେଶ୍ୱର ମହାଦେବ ଦର୍ଶନ ସରିଗଲା, ଆମେ ଏବେ ଚାଲିଲୁ ଦୀଘା ଯିବା। ସେ ଦୋକାନ ବଜାର ବସିଛି। କିସ କିଣାକିଣି କରିବ କି?
ଏଇଠି ଅଛି ଗାଡ଼ି।
କିସ କିଣାକିଣି କରିବ କି?
ଯାଉ, ଫଟୋ ଉଠା ଅଛି।
ଓହୋ, ମନ୍ଦିର ଭିତରେ ଯାଇକି ପୁରା ବଢ଼ିଆ ସେ ଠାକୁର ଦର୍ଶନ ହେଲା। ତା ଭିତରେ ମୋବାଇଲ ବି ଏଲାଉ। ଆମେ ସବୁ ଫଟୋ ବଢ଼ିଆ ସେ ଉଠେଇଦେଲେ। ଚାଲିଲେ ଏବେ ଦୀଘା। ହଁ, ତାଳସିରି, ତାପରେ ଦୀଘା।
କିଏ ଦେଇଛନ୍ତି?